ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପଟ୍ଟନାୟକ ଗୋଟ୍ ଫାର୍ମରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ସବୁ ଚାଷୀ ଭାଇଙ୍କର ମନରେ ଗୋଟେ ଡର ଥାଏ ତ ଛେଳି ଛୁଆଙ୍କୁ କେବେ ଡିୱାର୍ମିଂ କରିବା, କେବେ କରିବାନି। ଯଦି ବି କରିବାକୁ ଚାହୁଁଥାନ୍ତି, ଡର ମାଡ଼େ, ଏତେ ଛୋଟ ଛୁଆ କେମିତି କ'ଣ କରିବା, କେଉଁ ମେଡ଼ିସିନ ଦେବା, କେଉଁ ସଲ୍ଟରେ କରିବା। କିଛି ଚାଷୀ ଭାଇ ତ ଜାଣିଥାନ୍ତି, ଜାଣିକି ବି କରନ୍ତିନି, ଡର ଲାଗେ। ଆଉ କିଛି ଚାଷୀ ଭାଇ ଜାଣନ୍ତିନି, ଜାଣିନାହାନ୍ତି ଆଜି ଯାଇ ବି। ଗାଁ ଗହଳିରେ ଯେଉଁ ଛେଳି ଚାଷ ସବୁ କରୁଛନ୍ତି, ଚରା ବୁଲାରେ ରହୁଛନ୍ତି, ସେମାନେ ଡିୱାର୍ମିଂ କ'ଣ ଜାଣନ୍ତିନି। ଆଉ ଯିଏ ଜାଣନ୍ତି ବି ସେ କରନ୍ତିନି। ଦେଖନ୍ତୁ, ଡିୱାର୍ମିଂର ପୁରା ପ୍ରୋସେସ୍ ମୁଁ A to Z ଗୋଟେ ଭିଡ଼ିଓରେ କହିଛି। ଛୋଟବେଳୁ ପୁରା ପ୍ରେଗନେଣ୍ଟ ହେବା ଯାଏ ସବୁବେଳେ 3 ମାସକୁ 3 ମାସ କରିବା ଦରକାର। କିଛି ଚାଷୀ ଭାଇ ମାନେ କହୁଛନ୍ତି, କିଛି ଚାଷୀ ଭାଇମାନେ କି ଆମର ଏଲୋପାଥିକ୍ ଔଷଧରେ କରିବାନି, ଛେଳିଙ୍କର ଦେହ ବେଶୀ ୱିକ୍ ହେଇଯାଏ। ଏଇଟା ଭୁଲ କଥା। ଆପଣମାନେ ଘରୋଇ ଜିନିଷରେ ବି କରିପାରିବେ। ଆଗ ଭିଡ଼ିଓରେ ମୁଁ କହିଛି, ଯଦି ଆପଣ 20-30 ଛେଳିକି ସେମିତି ସବୁବେଳେ କରିପାରିବେ ତ ଭଲ କଥା, କିନ୍ତୁ କରିହେବନି। ଘରୋଇ ମେଡ଼ିସିନରେ ସବୁବେଳେ ଆପଣ ଥରେ କରିବେ, ଦ୍ୱିତୀୟ ଥର ବେଳକୁ ବିରକ୍ତ ହେଇଯିବେ। ତ ଦେଖନ୍ତୁ, ଇଏ ଯେଉଁ ଏଲୋପାଥିକ୍ ମିଳୁଛି ଭଲ ଭଲ କମ୍ପାନୀର, କିଛି ଖରାପ ନୁହେଁ। କିଛି ଚାଷୀ ଭାଇ ଏଇଟାକୁ ଖରାପ ଭାବିପାରନ୍ତି, କିନ୍ତୁ ମୁଁ ସବୁବେଳେ କରେ। ଦେଖନ୍ତୁ, ଆମ ଛେଳି ଛୁଆ ଆଜିକି 20 ଦିନ ହେଇଗଲା। ମୁଁ ଆମ ଛେଳିର କ୍ଷୀର କମ୍ ହେଉଥିଲା, ମା କ୍ଷୀର। ମାଆକୁ ତ ମୁଁ ସବୁବେଳେ ଡିୱାର୍ମିଂ କରିଥିଲି, ପ୍ରେଗନେଣ୍ଟ ସମୟରେ ବି କରିଥିଲି। ମା ଠି ନାହିଁ ତ ମାଆର ଇମ୍ୟୁନିଟି ମୁଁ କହିଛି ଛୁଆ ଆଣିକି ଆସିବ। ମା ପେଟରେ ଯଦି କୃମି ନାହିଁ, ଛୁଆ ଜନ୍ମ ହେଲା ପରେ ବି ସୁସ୍ଥ ହେବ, ଫୁର୍ତ୍ତି ରହିବ, ତାଠି କୃମି ହେବେନି। କିନ୍ତୁ ଆମ ଛେଳିର କ୍ଷୀର ହେଲାନି, ଅଳ୍ପ ଅଳ୍ପ କ୍ଷୀର ହେଉଥିଲା। ମୁଁ ଗାଈ କ୍ଷୀର ବହୁତ ପିଆଇଛି, 20 ଦିନ ଯାଇ ପିଆଉଛି ଆଜି ଯାଏ। ତ ଗୋଟେ ଛେଳି ଛୁଆ କାହିଁ ଟିକେ ଗୋବର ଭଳିଆ ଲାଟ୍ରିନ୍ କଲା, ସେଥିପାଇଁ ମୁଁ ଦେଉଛି। ଲାଟ୍ରିନ୍ କରୁ ବା ନ କରୁ, ମୁଁ ତ ଦିଏ ସବୁ ଛୁଆଙ୍କୁ। ଆଜି ମୁଁ ଦେବି। ଦେଖନ୍ତୁ, ଫାଷ୍ଟ ଡିୱାର୍ମିଂ କରୁଛନ୍ତି ମାନେ ଏଲବୋମାରରେ କରନ୍ତୁ, ଭିରବିଆ କମ୍ପାନୀ, ସଲ୍ଟ ରହିବ ଆଲବେଣ୍ଡାଜୋଲ୍। ଆମ ଛେଳିର ୱେଟ୍ ଅଛି 2.5 କେଜିରୁ 2 କେଜିରୁ 2.5 କେଜି ଅଛି। ତ ମୁଁ 0.5 ml, half ml କରି ଦେଉଛି। ଦେଖନ୍ତୁ, ଆଜି ଦେବି, 2 ଦିନ, 2 ଦିନ ଛାଡ଼ିବି, 2 ଦିନ ପରେ ମୁଁ ଲିଭର ଟନିକ୍ ଦେବି ସେଇ 0.5 ml ଲେଖା। ଆସନ୍ତୁ ଆଜି ଫାଷ୍ଟରୁ ଲାଷ୍ଟ ଦେଖିବା କେମିତି ଛୁଆମାନଙ୍କୁ ଦେଖା ଦେଲାବେଳେ ଟିକେ କଷ୍ଟ ହୁଏ। ଯେଉଁ ଭାଇମାନେ ଜାଣିଛନ୍ତି ଦିଅନ୍ତୁ, ନ ଜାଣିଛନ୍ତି ଦିଅନ୍ତୁନି, କାରଣ ଡିଞ୍ଚିଂ ନିମୋନିଆ ହେଇଯିବ, ଶ୍ୱାସ ନଳୀରେ ପଳେଇବ ମେଡ଼ିସିନ। ଛୁଆମାନେ ହଇରାଣ କରନ୍ତି, କାହିଁକିନା ଫାଷ୍ଟ ଟାଇମ୍ ସେ ସିରିଞ୍ଜରେ ମେଡ଼ିସିନ ଖାଉଛନ୍ତି। ଦେଖନ୍ତୁ, ଛୋଟ ଛୁଆଙ୍କ ପାଇଁ ଯେଉଁ ସିରିଞ୍ଜ ୟୁଜ୍ କରିବେ, ଇନ୍ସୁଲିନ୍, ମଣିଷମାନେ ଯେଉଁ ଡାଇବେଟିସ୍ରେ ଗୋଟେ ଇଞ୍ଜେକ୍ସନ୍ ଆସେ, ଇନ୍ସୁଲିନ୍ ନିଅନ୍ତି, 1 ml ତାର ଆସେ, 1 mlର ସିରିଞ୍ଜ, ସେଇଥିରେ ହିଁ ଦିଅନ୍ତୁ, ସରୁ ହେବ, ଛୋଟ ଛୁଆଙ୍କୁ ପିଆଇବା ପାଇଁ ଭଲ ହେବ। ମୁଁ ଆଜି ପିଆଇବି। ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଛୁଆମାନଙ୍କୁ ସବୁଦିନେ ଘୋଡ଼େଇ ରଖେ। ଆଜି 20 ଦିନ ହେଇଗଲାଣି, ମାସେ ଯାଏ ଘୋଡ଼େଇକି ରଖିବି ଟ୍ରେ ଭିତରେ। ତ 2 ଘଣ୍ଟା ସକାଳ ହେଇଗଲାଣି, ଖାଲି ପେଟରେ ହିଁ ଦେବି। 2 ଘଣ୍ଟା ଯାଏ ଦେଇ ସାରିଲା ପରେ ବି 2 ଘଣ୍ଟା ତାଙ୍କୁ ଘୋଡ଼େଇ ରଖିବି, ନହେଲେ ସେ ମା ଠାରୁ କ୍ଷୀର ପିଇଦେବେ, ଠିକ୍ ଡିୱାର୍ମିଂ ହେବନି। ଦେଖନ୍ତୁ, ଆମ ଛେଳି ଏଇଟା ଅଛି ପାଖାପାଖି 2 କେଜି 700ରୁ 800 ଭଳିଆ। ଆଉ ଦୁଇଟା ଛୁଆ ଅଛନ୍ତି 2 କିଲୋ 500, 2 କିଲୋ 600 ଏମିତି ଅଛନ୍ତି। ତ ମୁଁ ଆଙ୍କୁ ଫାଷ୍ଟ ଯେତେବେଳେ ଡିୱାର୍ମିଂ କରୁଛନ୍ତି, 4 କିଲୋରୁ 1 ml ଦିଅନ୍ତି। ତ ଆମର ଇଏ 2 କିଲୋ 700, 3 କିଲୋ ଭିତରେ ଅଛନ୍ତି। ତ ମୁଁ 5.5 ml ଦେବି, କାରଣ ଡୋଜ୍ ଟିକେ କମ୍ ହେଲେ ବି ଭଲ। ଏବେ ଖାଲି କ୍ଷୀର ହିଁ ଖାଉଛନ୍ତି, ତ ଟିକେ କମ୍ ହେଲେ ଭଲ ହେବ। ଦେଖନ୍ତୁ, କିଛି ଲୋକ କୁହନ୍ତି ଆମର ଡିୱାର୍ମିଂ କାମ କଲାନି, ଆମେ କରିଥିଲୁ। ଦେଖନ୍ତୁ, ଆପଣ ଖାଲି ପେଟରେ କରନ୍ତୁ ଆଉ ଛେଳିକି ଓଜନ କରିକିରି ହିଁ କ୍ୱାଣ୍ଟିଟିଟା ଠିକ୍ ରଖନ୍ତୁ। କ୍ୱାଣ୍ଟିଟି କମ୍ ବେଶୀ ହେଲେ ହେବ ନାହିଁ। ଆଉ ଆପଣ ଯଦି ଡିୱାର୍ମିଂ କରିକି ସାଙ୍ଗେ ସାଙ୍ଗେ ଘଣ୍ଟାଏ ଭିତରେ କି ଅଧଘଣ୍ଟା ଭିତରେ ଦେଇ ଦେଉଛନ୍ତି ଖାଇବାକୁ ପିଇବାକୁ, ତାହେଲେ ବି ଡିୱାର୍ମିଂ କାମ କରିବନି। ତ ଦେଖନ୍ତୁ, ମୁଁ 0.5 ml ନେଉ। ଇନ୍ସୁଲିନ୍ ସିରିଞ୍ଜଟା ଏଇଆ ସୁବିଧା, ଛୋଟ ଛୁଆଙ୍କ ପାଟି ଛୋଟ ଥାଏ, ବେଶୀ ଖୋଲେନି, ତ ଆମର ଛୋଟି ସରୁ ସିରିଞ୍ଜଟା ଦେଲେ ସୁବିଧା ହୁଏ। ମୁଁ ଆରାମସେ ଦେଉଛି, ଟିକେ 0.5 mlକୁ ଟିକେ ମୁହଁ ହଲଉଛି ସିଏ, ମୁଁ ଟିକେ ଟିକେ ଦେଉଛି, ଦେଖିପାରୁଥିବେ। ତ ବହୁତ ଧ୍ୟାନର ସହକାରେ ଦିଅନ୍ତୁ, କାରଣ ଯଦି ଶ୍ୱାସନଳୀରେ ପଳେଇବ ତାହେଲେ ଛୁଆ ଗୁଡ଼ା ବଞ୍ଚିବେନି, ଡିଞ୍ଚିଂ ନିମୋନିଆ ହେଇଯିବ ଛୋଟ ଛୁଆ। ତ ଗୋଟି ଗୋଟିକିରି ଆଣିବି, ଗୋଟି ଗୋଟିକିରି ଦେବି। ଦେଖନ୍ତୁ, ଇଏ ବି ଖାଇବ, ଏଇ ଟିକେ ଟିକେ ଗୋବର ଭଳିଆ ଲେଟ୍ରିନ୍ କରୁଥିଲା। ତ।
ତ ଡିୱାର୍ମିଂ କଲେ ଭଲ ହେଇଯିବ। ଦେଖନ୍ତୁ, ମୁଁ ଏବେ ବି କରିନଥାନ୍ତି, ଆପଣ ମାସକରେ ବି କରିପାରିବେ। ଯଦି ଆପଣ ମାଆକୁ ପ୍ରେଗନେଣ୍ଟ ସମୟରେ ଦେଇଥିଲେ, ଡିୱାର୍ମିଂ କରିଥିଲେ, ତାହେଲେ ମାସେ ପରେ କଲେ ଚଳିବ। ଛୁଆ ସୁସ୍ଥ ଥିଲେ କିଛି ଦେବା ଦରକାର ନାହିଁ। ଆମର ଇଏ ଗାଈ କ୍ଷୀର ପିଉଛନ୍ତି, କାହିଁକିନା ମାଆର କ୍ଷୀର ହେଲାନି, ସେଥିପାଇଁ ମୁଁ ଦେଉଛି। ସେ ଛେଳିର ଲାଟ୍ରିନରେ ଟିକେ ଟିକେ ଗୋବର ଟାଇପ୍ର ହେଲା ବୋଲି ମୁଁ ଦେଲି। କୃମି ବି ଟିକେ ଟିକେ ହେଇଛନ୍ତି। ଦେଖନ୍ତୁ, ଛୋଟବେଳୁ ଯଦି ଆପଣ କୃମିକି ଠିକ୍ ଟାଇମ୍ରେ ଡିୱାର୍ମିଂ କରି ନ ମାରୁଛନ୍ତି, ତାହେଲେ ଛୋଟ ଛୁଆଙ୍କ ଯେତେବେଳେ କ୍ଷୀର ପିଅନ୍ତି, ସଡ଼ନ୍ କୃମି ସୃଷ୍ଟି ହୁଅନ୍ତି ପେଟରେ। ତ ଥରେ କୁପୋଷଣର ଶିକାର ହେଇଗଲେ ଛୁଆମାନେ ଆଉ ଠିକ୍ କରିହେବନି, ଠିକ୍ ଗ୍ରୋଥ୍ ବି ତାଙ୍କର ଆସିବନି। ତ ମୁଁ ସମସ୍ତଙ୍କୁ ଦେଉଛି। ଏଇଟା ଦିଆହେଲା 20 ଦିନେ ଥରେ, ଆଉ ଥରେ ଦିଆହେବ ଫେନବେଣ୍ଡାଜୋଲ୍ ସଲ୍ଟ ବଦଳେଇ ବଦଳେଇ 35ରୁ 40 ଦିନ ହେଲା ବେଳକୁ ଦିଆହେବ ଥରେ। ତା ପରଠାରୁ ମାସକୁ ଥରେ ଦିଆହେବ। 3 ମାସ ପରେ କ୍ଷୀର ଯେତେବେଳେ ଛାଡ଼ିଦେବେ, ମାଆଠାରୁ ଟିକେ ଟିକେ ପିଉଛନ୍ତି, ଛାଡ଼ି ସାରିଲା ପରେ 3 ମାସକୁ 3 ମାସ ହିଁ ଆମର ଡିୱାର୍ମିଂ କରାହେବ। ସବୁବେଳେ ସଲ୍ଟ ଅଲଗା ଅଲଗା କରି ଦିଆହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟାଏ ଗୋଟାଏ ଛୁଆ ବି ଚାଷୀ ଭାଇମାନେ ବଞ୍ଚେଇ ପାରୁନାହାନ୍ତି। କିନ୍ତୁ ଆମର ତିନିଟା ହେଇଥିଲେ, ବହୁତ ଜୋର ଶୀତ ବି ହେଉଥିଲା, ମାଆର କ୍ଷୀର କମ୍, ତଥାପି ଆମର ବଞ୍ଚିଛନ୍ତି। ଦେଖନ୍ତୁ, ଆପଣ ଛେଳି ଯତ୍ନ ଯଦି ନେଉଥିବେ, ଲକ୍ଷ୍ୟ ରଖୁଥିବେ, ଛେଳି ବିଲକୁଲ ମରିବେନି। ଆଉ ଡିୱାର୍ମିଂ କଲେ ବହୁତ ଲୋକ ନାଇଁ ନାଇଁ, ଏତେ ଛୋଟ ଛୁଆ ଡିୱାର୍ମିଂ ମରିଯିବେ। ମୁଁ ଯାହା ବି ଦେଖାଉଛି ଭିଡ଼ିଓରେ, ମୁଁ ନିଜେ କରୁଛି, ତାପରେ ଆପଣଙ୍କୁ ଦେଖାଉଛି। ଆମ ଛୁଆ ସୁସ୍ଥ ଅଛନ୍ତି, ଆପଣ ଦେଖିପାରୁଥିବେ। ଛୋଟ ଛୁଆ ହେଇଛନ୍ତି, ଛୋଟ ମା ତିନିଟା ଛୁଆ ପକେଇଲେ କମ୍ କ୍ଷୀର ହେବ, ଛେଳିର ଗ୍ରୋଥ୍ ନିଶ୍ଚିନ୍ତ କମ୍ ହେବ, କିନ୍ତୁ ଆକ୍ଟିଭ୍ ଅଛନ୍ତି ଛେଳି ଛୁଆମାନେ। ଦେଖନ୍ତୁ, କୌଣସି ପ୍ରକାର ଆପଣ ଦୁର୍ବଳ ଦେଖାଯାଉଛନ୍ତି, କିଛି ଦେଖାଯାଉଛନ୍ତି, କିଛି ନାହିଁ, ଖେଳୁଛନ୍ତି, ବୁଲୁଛନ୍ତି। ଗ୍ରୋଥ୍ ଟିକେ କମ୍ ହେବ, କିନ୍ତୁ ବଞ୍ଚିବେ, କିଛି ଅସୁବିଧା ହେବନି। ତ ଡିୱାର୍ମିଂ କରନ୍ତୁ, ସେସବୁ ଭାବନା ମନ ଭିତରୁ କାଢ଼ି ଦିଅନ୍ତୁ। 2 ଦିନ ଛାଡ଼ିକିରି ଆମେ ବ୍ରୋଟନର ଦେବୁ ଲିଭର ଟନିକ୍, ତ କିଛି ଅସୁବିଧା ହେବନି। ଯେତେବେଳେ ଆପଣ କମର୍ସିଆଲ ଫାର୍ମିଂ ହିସାବରେ କରୁଛନ୍ତି, ଆପଣଙ୍କୁ ଏଲୋପାଥିକ୍ ଦେବାକୁ ପଡ଼ିବ। ହିସାବରେ ଦେବେ, କ୍ୱାଣ୍ଟିଟି ଠିକ୍ ରଖିବେ, କିଛି ଅସୁବିଧା ନାହିଁ ହେଲା। ତ ଆରାମସେ ଆପଣ ଦେଇପାରିବେ। ଦେଖନ୍ତୁ, ମୁଁ ଗୋଟି ଗୋଟିକି ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସବୁବେଳେ କହିଛି, ରୋଗ ହେବା ଆଗରୁ ଆପଣ ସଚେତନ ରୁହନ୍ତୁ। ଦେଖନ୍ତୁ, 2 ଦିନର ଛୁଆ ହେଇଥିଲା ଆମର, ଏ ଜନ୍ମ ହେଇଥିଲେ, ମୁଁ ସୋରିଷ ତେଲ ହଳଦୀ ଚଟେଇଛି ତାଙ୍କୁ ସବୁଦିନେ। ସୋରିଷ ତେଲ 0.5 ml, ହଳଦୀ ଟିକେ ତାଙ୍କ କ୍ଷୀରରେ ବି ପକାଇ ଦିଏ, ଗାଈ କ୍ଷୀରରେ। ତ ତାଙ୍କ ଇମ୍ୟୁନିଟି ଷ୍ଟ୍ରଙ୍ଗ ଅଛି। ମାଆକୁ ବି ଦେଇଥିଲି, ମାଆର ଇମ୍ୟୁନିଟି ଷ୍ଟ୍ରଙ୍ଗ। ମାଆର ଯାହା ଇମ୍ୟୁନିଟି ଥିବ, ଛୁଆ ଆଣିକି ଆସିବେ। ତ ଆମର ସବୁ ପିଆ ସରିଲାଣି। ଦେଖନ୍ତୁ, ଟ୍ରେରେ ପୁଣି ଘୋରେଇ ରଖିଦେବୁ 2 ଘଣ୍ଟା ବର୍ତ୍ତମାନ। ତାପରେ ଯାଇ ସେମାନେ ମା ଚରିବାକୁ ଗଲା ପରେ ସେମାନେ ବାହାରକୁ ବାହାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।